ଏସିଆ କପ୍ 2022ରୁ ବିଦା ହେଲେ ଶାହିନ ଆଫ୍ରିଦି, ପାକିସ୍ତାନକୁ ହରାଇବା ଭାରତ ପାଇଁ ହେବ ସହଜ। ଏସିଆ କପ୍ 2022 ପୂର୍ବରୁ ପାକିସ୍ତାନ ଦଳକୁ ଲାଗିଲା ଜୋରଦାର ଝଟକା। ଆହତଜନିତ ସମସ୍ୟା କାରଣରୁ ଦଳର ଷ୍ଟାର ବୋଲର ଶାହିନ ଆଫ୍ରିଦି ପୂରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ରୁ ଶାହିନ ଆଫ୍ରିଦି ବାଦ୍ ପଡ଼ିବା ଭାରତୀୟ ଦଳ ପାଇଁ କିଛିଟା ଆଶ୍ୱସ୍ତିକର ବିଷୟ, କାରଣ ସେ ହେଉଛନ୍ତି ସେହି ବୋଲର ଯିଏ ଗତବର୍ଷ ଟି-20 ବିଶ୍ୱକପ୍ରେ ଭାରତୀୟ ଖେଳାଳିଙ୍କୁ ଅଡ଼ୁଆରେ ପକାଇଥିଲେ। ଏନେଇ ଶନିବାର ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏହାର ସୂଚନା ଦେଇଛନ୍ତି। ସ୍କାନ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଡାକ୍ତରୀ ଦଳ ଆଫ୍ରିଦିକୁ 4ରୁ 6 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଫଳରେ ପାକିସ୍ତାନର ଏହି ମୁଖ୍ୟ ବୋଲର ଏସିଆ କପ୍ ସହ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ଅକ୍ଟୋବରରେ ନ୍ୟୁଜିଲାଣ୍ଡରେ ଟି-20 ତ୍ରିକୋଣୀୟ ସିରିଜ ସହିତ କ୍ରିକେଟ ମଇଦାନକୁ ସେ ଫେରିପାରନ୍ତି। ତେବେ ପାକିସ୍ତାନ ପାଇଁ ଆଶ୍ୱସ୍ତିକର ବିଷୟ, ଆଫ୍ରିଦି ଅକ୍ଟୋବର ଶେଷ ଆଡ଼କୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ରେ ଦଳର ପ୍ରତିନିଧିତ୍ୱ କରିପାରିବେ। ଗାଲେରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଫିଲ୍ଡିଂ ବେଳେ ଶାହିନ ଆଫ୍ରିଦିଙ୍କ ଡାହାଣ ଗୋଡ଼ର ଲିଗାମେଣ୍ଟରେ ଆଘାତ ଲାଗିଥିଲା। ଏବେ ସେ ଧୀରେ ଧୀରେ ଆହତ ସମସ୍ୟାରୁ ମୁକୁଳୁଛନ୍ତି, ହେଲେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାକୁ ତାଙ୍କୁ ଆହୁରି ଅଧିକ ସମୟ ଲାଗିବ। ଏହି କାରଣରୁ ତାଙ୍କୁ ଦେଢ଼ ମାସ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିବ।